ନବରାତ୍ର ପୂଜାରେ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଇ ମୋର ବାର୍ତ୍ତା ଦେଉଛି ସେଇ ନବରାତ୍ର ଉପରେ। ନବରାତ୍ରର ପ୍ରଥମ ଦିନ ମା ଦୁର୍ଗାଙ୍କୁ ଶୈଳପୁତ୍ରୀ ଭାବରେ ଆବାହନ କରାଯାଏ। ଏ ଶୈଳପୁତ୍ରୀ ଭାବରେ ଆବାହନ କରାଯାଏ ଏବଂ ପୂଜା ଅର୍ଚ୍ଚନା କରାଯାଏ। ସେ ହିମାଳୟରେ ଜନ୍ମ ହୋଇଥିବାରୁ ତାଙ୍କର ନାମ ଶୈଳପୁତ୍ରୀ। ମାତାଙ୍କ ବାହନ ବୃଷଭ ଅଟେ। ବୃଷଭ ଉପରେ ସେ ବିରାଜମାନ କରିଥାନ୍ତି ଏବଂ ତାଙ୍କର ଡାହାଣ ହାତରେ ତ୍ରିଶୂଳ ଆଉ ବାମ ହାତରେ ପଦ୍ମ ଧାରଣ କରିଥାନ୍ତି। ମାତାଙ୍କୁ ସତୀ ନାମରେ ମଧ୍ୟ ଜଣାଯାଇଥାଏ। ଏ ନେଇ ଏ ବିଷୟ ଉପରେ ଏକ ମାର୍ମିକ ଗାଥା ଅଛି। ସେ ଗାଥାଟା ଟିକେ ଶୁଣିଦେବା। ଦକ୍ଷ ପ୍ରଜାପତିଙ୍କ ଯଜ୍ଞରେ, ଦକ୍ଷ ପ୍ରଜାପତି ହେଉଛନ୍ତି ସତୀଙ୍କର ପିତା। ଦକ୍ଷ ପ୍ରଜାପତିଙ୍କର ଯଜ୍ଞରେ ଯେତେବେଳେ ସମସ୍ତ ଦେବତାଙ୍କୁ ନିମନ୍ତ୍ରିତ କରାଯାଇଥିଲା, କେବଳ ଶଙ୍କରଙ୍କୁ ହିଁ ନିମନ୍ତ୍ରଣ ଦିଆଯାଇ ନଥିଲା। ସେତେବେଳେ ଦେବୀ ସତୀ ଯଜ୍ଞକୁ ଯିବା ପାଇଁକା ଜିଦ୍ କରିଥିଲେ। ଶଙ୍କର ଭଗବାନ ତାଙ୍କୁ ଅନେକ ବୁଝାଇଥିଲେ, ନିମନ୍ତ୍ରଣ କରା ନଯାଇ ଯିବାଟା ଠିକ୍ ନୁହଁ। କିନ୍ତୁ ସତୀ ମାତୃଘରର ମୋହରେ ଏବଂ ଯଜ୍ଞ ଦେଖିବାର ଇଚ୍ଛାକୁ ଆଉ ସମ୍ଭାଳି ନପାରି ସେ ଜିଦ୍ କରିଥିଲେ ଏବଂ ଶଙ୍କର ଭଗବାନ ତାଙ୍କୁ ଅନୁମତି ଦେଇଥିଲେ। ସତୀ ତାଙ୍କର ବାପଘରକୁ ଯାଇଥିଲେ ଯଜ୍ଞ ଦେଖିବା ପାଇଁ। ସେଠି ଯାଇ ତାଙ୍କୁ ବହୁତ କଥା ଶୁଣିବାକୁ ପଡ଼ିଥିଲା, ବହୁତ ସମାଲୋଚନା ଶୁଣିବାକୁ ପଡ଼ିଥିଲା, ବହୁତ କଟୁକ୍ତି ଶୁଣିବାକୁ ପଡ଼ିଥିଲା। କେବଳ ତାଙ୍କ ମା ହିଁ ତାଙ୍କୁ ଆଶ୍ୱାସନା ଦେଇଥିଲେ। ସେତେବେଳେ ସତୀ ଭାବୁଥିଲେ, ମୋର ସ୍ୱାମୀ ବାରଣ କରୁଥିଲେ, ମୁଁ କାହିଁକି ବା ଆସିଲି। ଏଇଭଳି ଭାବରେ ବହୁତ କଟୁ କଥା ଶୁଣିବା ପରେ ଯେତେବେଳେ ତାଙ୍କର ସ୍ୱାମୀ ଶଙ୍କରଙ୍କୁ ଯେତେବେଳେ ଅପମାନଜନକ କଥା କୁହାଗଲା, ତିରସ୍କାର କରାଗଲା, ସେ ସେ ଅପମାନକୁ ସହ୍ୟ କରିପାରିଲେ ନାହିଁ। ସ୍ୱାମୀଙ୍କର ଅପମାନ ସହ୍ୟ ନ କରିପାରି ସତୀ ଯଜ୍ଞରେ ଆତ୍ମାହୁତି ଦେଇଥିଲେ। ଯେଉଁ କ୍ଲେଶରେ ସେ ଆତ୍ମାହୁତି ଦେଇଥିଲେ ତା କିଏ ବୁଝିଥିଲା କି ନାହିଁ ଜଣା ନାହିଁ, କିନ୍ତୁ ଶଙ୍କର ଭଗବାନ ଏହା ଶୁଣି ଅସହ୍ୟ ବେଦନାରେ ଥରହର ହୋଇ ଯଜ୍ଞଶାଳାକୁ ଆସି ଯଜ୍ଞକୁ ଧ୍ୱସ୍ତନସ୍ତ କରିଦେଇଥିଲେ। ଖୁବ୍ କ୍ରୋଧିତ ଥିଲେ ମହାଦେବ। ଯଜ୍ଞ ଧ୍ୱଂସ କରିଦେଇ ସେ ଯାଇଥିଲେ। ତାପରେ ସତୀ ହିମାଳୟର ପୁତ୍ରୀ ହିସାବରେ ଜନ୍ମଗ୍ରହଣ କରିଥିଲେ। ଏହି ହେଉଛି ଶୈଳପୁତ୍ରୀଙ୍କର ଜନ୍ମ ବୃତ୍ତାନ୍ତ। ନମସ୍କାର।